86 ଏକର ଗଞ୍ଜେଇ ଗଛ କାଟି ଧୂଳିସାତ କଲା ଟିକାବାଲି ପୋଲିସ। କନ୍ଧମାଳ ଜିଲ୍ଲାର ଟିକାବାଲି ଥାନା ଇନ୍ସପେକ୍ଟର ଶ୍ରୀମତୀ ପ୍ରଜ୍ଞା ରିତାମ୍ବରକରଙ୍କ ନେତୃତ୍ୱରେ ଏସ୍ଆଇ ଅବନୀ କୁମାର ପ୍ରଧାନ, ଅବକାରୀ ବିଭାଗ କର୍ମଚାରୀ, ତହସିଲଦାର ହରିଶ ଚନ୍ଦ୍ର ପ୍ରଧାନ, ହୋମଗାର୍ଡ କର୍ମଚାରୀ, ବାଟାଲିୟନ ଫୋର୍ସ ମିଳିତ ଉଦ୍ୟମରେ ଆଜି ଟିକାବାଲି ବ୍ଲକ ଅଧୀନସ୍ଥ କଟିମାହାଙ୍ଗା ପଞ୍ଚାୟତର କୁଟ୍ରିଖୋଲ, ଅଡ଼ାଖୋଲ, ଲଦାସାଇ, ଜିରିମୁଣ୍ଡା, ଗାରଖୋଲ, ବିଲାବାଡ଼ା ଏବଂ କଇଁଝର ଗ୍ରାମ ପଞ୍ଚାୟତ କିଲୁସୁଗା ଆଦି ଅଞ୍ଚଳରେ 86 ଏକର ଜଙ୍ଗଲରେ ଗଞ୍ଜେଇ ଗଛ ବେଆଇନ ଭାବରେ ଲାଗିଥିବା ଗଛକୁ କାଟି ପୋଡ଼ାଯାଇ ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଜନସାଧାରଣଙ୍କୁ ବାରମ୍ବାର ଗଞ୍ଜେଇ ଚାଷ ନ କରିବା ନିମନ୍ତେ ସଚେତନ କରିବା ପରେ ବି ଲୋକେ ଏହାକୁ ଖାତିର ନକରି ଆଇନକୁ ହାତକୁ ନେଉଛନ୍ତି, ଯାହାଦ୍ୱାରା ଅନେକ ସମୟରେ ଜେଲ୍ ଦଣ୍ଡ ଭୋଗୁଛନ୍ତି ଏବଂ ପରିବାର, ସମାଜ ଆଗରେ ନିଜର ପରିଚୟକୁ ନଷ୍ଟ କରିବାକୁ ବି ପଛାଉନାହାନ୍ତି। ତେଣୁ ଆଜି ଟିକାବାଲି ପୋଲିସ ଗଞ୍ଜେଇ ଚାଷକୁ ସମୂଳେ ଧ୍ୱଂସ କରିବା ନିମନ୍ତେ ଏକ ଅଭିଯାନ ଆରମ୍ଭ କରିଥିଲେ ଏବଂ ସଫଳ ବି ପାଇଛନ୍ତି। ଆଜିର ଏହି ଗଞ୍ଜେଇ କଟାକୁ ନେଇ ଟିକାବାଲି ଥାନା ପୋଲିସ କେସ୍ ନମ୍ବର 7/25 ରେୟାର S 20A ଆଇନ, NDPS act ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି ଟିକାବାଲି ଥାନା ଅଧିକାରିଣୀ ପ୍ରଜ୍ଞା ରିତାମ୍ବରକର। କନ୍ଧମାଳ ଜିଲ୍ଲାରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।